ନମସ୍ତେ। ଆସନ୍ତୁ ଶ୍ରୀ କଳ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଜିଲ୍ଲା ପାୟା କରୋପେଟାରୁ ରାମଲକ୍ଷ୍ମୀ। ମୁଁ ୮ ମାସ ହେଲା ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଭୋଗୁଥିଲି। ମୁଁ ଅଳ୍ପ ଦୂର ଚାଲିବାକୁ ମଧ୍ୟ ଅସମର୍ଥ ଥିଲି। ମୁଁ ଏଲୋପାଥି ଏବଂ ହୋମିଓପାଥି ଡାକ୍ତରଙ୍କ ସହିତ ପରାମର୍ଶ କଲି। ସମସ୍ତ ଡାକ୍ତର ଏହା କାଲସିୟମର ଅଭାବ ହେତୁ ହେଉଅଛି ମତ ଦେଲେ। ମୋତେ ସାରା ଜୀବନ ଔଷଧ ଖାଇବାକୁ ପଡ଼ିବ ବୋଲି ସେମାନେ କହିଲେ। ମୁଁ ସେମାନେ ଲେଖିଥିବା ଔଷଧ ସେବନ କରୁଥିଲି, କିନ୍ତୁ ମୋତେ ଆରାମ ମିଳିନଥିଲା। ମୁଁ ଘରେ ମଧ୍ୟ କାମ କରିବାକୁ ସକ୍ଷମ ନଥିଲି। ମୁଁ ଆମ ଘରେ ଆରୋଗ୍ୟ କଳସ ବସାଇଲି, ସମସ୍ତ ଔଷଧ ବନ୍ଦ କରିଦେଲି ଏବଂ ନିଃସହାୟ ଅବସ୍ଥାରେ ମୋର ସମସ୍ତ ଯନ୍ତ୍ରଣାକୁ ସମ୍ପୂର୍ଣ୍ଣ ରୂପେ ଦୂର କରି ମୋତେ ଆରୋଗ୍ୟ କରିଦେବାକୁ ଶ୍ରୀ ପରମଜ୍ୟୋତି କଳ୍କିଙ୍କୁ ପ୍ରାର୍ଥନା କଲି। ଦ୍ୱାର ଦ୍ୱାର ବୁଲି ଶ୍ରୀ କଳ୍କିଙ୍କ ଧର୍ମ ବିଷୟରେ ସମସ୍ତଙ୍କୁ ଜଣାଇବାର ସେବା କରିବି ବୋଲି ମାନସିକ କଲି। ମୁଁ ଆରୋଗ୍ୟ କଳସର ଦୈବିକ ପାଣି ପିଇଲି। ଚମତ୍କାର ଭାବରେ ମୋର ସମସ୍ତ ଯନ୍ତ୍ରଣା ଉଭେଇଗଲା। ବର୍ତ୍ତମାନ ମୁଁ ବସିବା ଓ ଚାଲିବା ପାଇଁ ସକ୍ଷମ। ଶ୍ରୀ କଳ୍କି ମୋତେ ସମ୍ପୂର୍ଣ୍ଣ ସୁସ୍ଥ କରିଦେଲେ। ମୋ ଜୀବନରେ ଏହି ଚମତ୍କାର କରିଥିବାରୁ ଶ୍ରୀ କଳ୍କିଙ୍କୁ ମୁଁ ହୃଦୟ ଭରା କୃତଜ୍ଞତା ଓ ଅନନ୍ତ କୋଟି ଧନ୍ୟବାଦ ଜଣାଉଛି।